ଅଧିକ ମାତ୍ରାରେ ସ୍ତ୍ରୀ ଲୋକଙ୍କ କେସ୍ରେ ସେଇମାନଙ୍କର ଦେଖାଯାଉଛି, ବେସିକାଲି ଯେଉଁମାନଙ୍କର ପୋଷ୍ଟ ଡେଲିଭରି ଯଦି କିଛି ଡେଲିଭରିର ଇସ୍ୟୁ ରହିଥାଏ, ଆଉ ଛୋଟ ଝିଅଙ୍କ କେସ୍ରେ ଯଦି କିଏ ଜଙ୍କ ଫୁଡ ବେଶୀ ଇନଟେକ୍ କରୁଛି କିମ୍ବା ଖାଦ୍ୟ ପଦାର୍ଥ ଠିକ୍ ରହୁନି, ଲାଇଫଷ୍ଟାଇଲ ଠିକ୍ ରହୁନି। ବେସିକାଲି ଆମେ ଦେଖିବା ଯଦି ଏଜ୍ ଜେନେରେସନ୍ 25 ଟୁ ନେଇକି 45, 40 ଏଜ୍ ଭିତରେ ହିଁ ଆମେ ବେସିକାଲି ପେସେଣ୍ଟ ବା ସ୍ତ୍ରୀ ଲୋକଙ୍କ କେସ୍ରେ ଦେଖିବା ପାଇଁ ପାଉଛୁ। ପ୍ରଥମ ତ ଡାକ୍ତରଙ୍କୁ ଦେଖେଇଲା ପରେ ଆପଣ ଡାକ୍ତରଙ୍କ ମାଧ୍ୟମରେ ହିଁ ଜାଣିପାରିବେ ଆପଣଙ୍କ ଅର୍ଶର କୋଉ ଷ୍ଟେଜ ରହିଛି, କୋଉ ଡିଗ୍ରୀ ପାଇଲ୍ସ। ସେଟାକୁ କୁହାଯାଏ first degree piles, second degree piles ଆଉ ଥାର୍ଡ ଡିଗ୍ରୀ ପାଇଲ୍ସ। ତେଣୁ ଫାର୍ଷ୍ଟ ଡିଗ୍ରୀ ପାଇଲ୍ସ ସାଧାରଣତଃ ମେଡିସିନ ମାଧ୍ୟମରେ ଠିକ୍ ହେଇଯାଇଥାଏ। ଅପ୍ ଟୁ ସେକେଣ୍ଡ ଡିଗ୍ରୀ ଯାଏଁ ଆମେ ଠିକ୍ କରାଯାଇଥିବାର ଦେଖାଯାଇଛି। ଥାର୍ଡ ଡିଗ୍ରୀ ମାନେ ପାଇଲ୍ସ ମାସ୍ ବାହାରକୁ ବାହାରିକି ରହିବ ଏବଂ ସେଇ ଜାଗାରେ ପାଇଲ୍ସ ମାସ୍କୁ ଆମେ ସର୍ଜରୀ କରିବା ଜରୁରୀ ରହୁଛି। ଏଇଟା ମୋ ମତ ରହିଲା, କିନ୍ତୁ ଆପଣମାନେ ଡାକ୍ତରଙ୍କୁ ଦେଖେଇଲା ପରେ ହିଁ ସେଟା ଜଣାପଡ଼ିବ ଆପଣ କୋଉ ଡିଗ୍ରୀ ପାଇଲ୍ସରେ ଆପଣଙ୍କର ପାଇଲ୍ସ ରହିଛି, first degree, second degree, third degree। ଡାକ୍ତର କନସଲଟେସନ କଲା ପରେ ହିଁ ଆପଣ ଜାଣିପାରିବେ ସେଠି ସର୍ଜରୀ କି ନୁହେଁ। ଆପଣଙ୍କୁ ଯିଏ ବି ଗୁଜବରେ କହୁଛି ନାହିଁ ଆପଣଙ୍କୁ ଅର୍ଶ ହେଇଛି ଏବଂ ଆପଣ ଚିକିତ୍ସା କରିନିଅନ୍ତୁ, ଆପଣ ସର୍ଜରୀ କରିଦିଅନ୍ତୁ, ସେମିତି ସର୍ଜରୀ କରାଯିବା ଆବଶ୍ୟକ ନାହିଁ।